ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟେକ୍ ମହେନ୍ଦ୍ର ଓଡ଼ିଆ ଏହି ଚ୍ୟାନେଲକୁ ଆପଣମାନଙ୍କୁ ମୋଷ୍ଟ welcome. ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ହ୍ୱାଟ୍ସଅପ୍ ଆପ୍ଲିକେସନରେ କେମିତି ଫଟୋ ଉଠାଯାଏ ଆଉ କେମିତି ଗୋଟିଏ ସାଙ୍ଗ ପାଖକୁ ଫଟୋ ସେଣ୍ଡ କରାଯାଏ, ଫଟୋ ପଠାଯାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ହ୍ୱାଟ୍ସଆପ୍ରେ ଫଟୋ ଉଠାଇକି ଗୋଟିଏ ସାଙ୍ଗ ପାଖକୁ ପଠାଇବା ଏତେ ସହଜ ବୁଝନ୍ତି? ଓକେ, ଆପଣ ଭାବୁଛନ୍ତି କାହିଁକି? ଆପଣ ବହୁତ ଦିନ ହେଲା ମୋବାଇଲ ଧରିଲେଣି, ମୋବାଇଲ ବିଷୟରେ ଆପଣମାନେ ପୁରା ଜାଣିଛନ୍ତି। କିନ୍ତୁ ଯେଉଁମାନେ ପଲ୍ଲୀ ଗ୍ରାମମାନଙ୍କରେ, ଗାଁ ଗହଳିମାନଙ୍କରେ ଏତେଟା ଜାଣିନଥିବେ। ଓକେ, ସେମାନେ ମୋବାଇଲ ବ୍ୟବହାର କରନ୍ତି, କିନ୍ତୁ ମୋବାଇଲ ବିଷୟରେ ସେମାନଙ୍କୁ ଜଣା ନଥାଏ। ଓକେ, କେତେ ଗୁଡ଼ିଏ ସେଟିଂସ୍ ରହିଅଛି, କେଉଁଠି ଯାଇକି କ'ଣ କରିବାକୁ ପଡ଼େ, କେଉଁଠି ଯାଇକି କ'ଣ କରିବାକୁ ପଡ଼େ, ସେସବୁ ବିଷୟରେ ସେମାନଙ୍କୁ ଜଣା ଟୋଟାଲ ହିଁ ନଥାଏ। କାହିଁକି ଗାଁ ଗହଳିମାନଙ୍କରେ ସେମାନେ ଆଉ ଖରାଦିନେ ସିଜନ୍ ଦେଖିକି କ'ଣ କରନ୍ତି? ଆନ୍ଧ୍ରା ପଳାନ୍ତି। ଆନ୍ଧ୍ରା ଯାଇକି ଆସିଲା ପରେ ଯେଉଁ ପଇସା ମିଳେ, କାମ କରିକି ଆଣନ୍ତି, ସେ ପଇସାରେ ମୋବାଇଲ ଗୋଟେ ଗୋଟେ କିଣି ଦେଉଛନ୍ତି। ସତ କହୁଛି ନା? ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆପଣମାନେ ଭାବନ୍ତୁ, ସେମାନଙ୍କ ଜାଗାରେ ରହିକି ଆପଣ ଚିନ୍ତା କରି କୁହନ୍ତୁ କି ଆପଣ କରିପାରିବେ କି? ଓକେ, ଆପଣ ଯଦି ନୂଆ ଜାଣିଛନ୍ତି କି? ଦେଖନ୍ତୁ, ସେମାନେ ଚାଷ କରୁଛନ୍ତି, ଯେତେବେଳେ ଚାଷ ଟାଇମ୍ରେ ଚାଷ କରୁଛନ୍ତି, ଆପଣ ପାଠ ପଢ଼ିଛନ୍ତି, କିନ୍ତୁ ଚାଷ କାମ ଆପଣ କରିପାରିବେ ନାହିଁ। ହଳ, ଓକେ, ହଳ ତୋଷି ପାରିବେ କି? ପାରିବେ ନାହିଁ ନା। ସେଥିପାଇଁ ଯାହା କାମ ତାକୁ ଫିଟ୍। ଓକେ, ତ ସେଥିପାଇଁ ଚାଲନ୍ତୁ, ସେସବୁକୁ ଆମେ ମାଇଣ୍ଡକୁ ନେବା ନାହିଁ। କିନ୍ତୁ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ କହି ରଖେ କି ଯେଉଁମାନେ ନୂଆ ନୂଆ ମୋବାଇଲ ବ୍ୟବହାର କରୁଛନ୍ତି, ଖାସ୍ କରି ସେମାନଙ୍କ ପାଇଁ ଏ ଭିଡ଼ିଓ ରହିଅଛି କି ହ୍ୱାଟ୍ସଆପ୍ରେ କେମିତି ଫଟୋ ଉଠାଯାଏ ଆଉ ଫଟୋକୁ କେମିତି ଗୋଟେ ସାଙ୍ଗ ପାଖକୁ ପଠାଯାଏ, ସେସବୁ ମୁଁ ଡିଟେଲ୍ସ କହିବି। କାହିଁକିନା ରିସେଣ୍ଟଲି ଏବେ ଏମିତି କେସ୍ ଗୋଟେ ମୁଁ ଦେଖିଲି, ତ ମୋତେ ବହୁତ ମାନେ ଗୋଟିଏ ଫିଲ୍ ହେଲା ଆଉ ମୋତେ ଭିଡ଼ିଓ ବନାଇବାକୁ ବାଧ୍ୟ ହେଲା। ତ ସେଥିପାଇଁ ଖାସ୍ କରି ଏମିତି ଯେଉଁମାନେ କି କିଛି ଜାଣନ୍ତି, କିନ୍ତୁ ଛୋଟ ଛୋଟ କାମ ମଧ୍ୟ କରିପାରୁନାହାନ୍ତି, ମୋବାଇଲ ଧରୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି, ତ ସେଥିପାଇଁ ଖାସ୍ କରି ସେମାନଙ୍କ ପାଇଁ ଏ ଭିଡ଼ିଓ ରହିଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କ'ଣ କରିବେ ଦେଖନ୍ତୁ, ମୁଁ ଏଇଠି ହ୍ୱାଟ୍ସଅପ୍ ଆପ୍ଲିକେସନକୁ ଓପେନ୍ କରୁଛି। ଓକେ, ଓପେନ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣ କାହାକୁ ପଠାଇବା ପାଇଁ ଚାହୁଁଛନ୍ତି। ଧରାଯାଉ ଏଇଟା ମୋର ଗୋଟିଏ ମୋ ଭାଇର ଗୋଟେ ଆଇଡ଼ିକୁ ମୁଁ ଏଇଠି ଓପେନ୍ କରୁଛି। ଓକେ, ତ ଓପେନ୍ କଲି। ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ଫଟୋ କେମିତି ଉଠାଇବେ ଦେଖନ୍ତୁ। ଏଇଠି ସବୁଠୁ ତଳେ ଗୋଟିଏ କ୍ୟାମେରା ଅପସନ୍ଟା ଅଛି। ଓକେ, ଆପଣ ରିସେଣ୍ଟଲି ଫଟୋ ଉଠାଇ ମଧ୍ୟ ପାରିବେ ଆଉ ଥିଲା ଫଟୋ ମଧ୍ୟ ଆପଣମାନେ କ'ଣ କରିବେ ଆଉ ପଠାଇ ପାରିବେ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫଟୋ ଉଠାଇକି କେମିତି ପଠାଇବା, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି କ'ଣ କରିବେ? କ୍ୟାମେରା ଅପସନ୍ ଅଛି, ତ କ୍ୟାମେରାରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏମିତି ଆସିଲା ନା? ତ ଆପଣ ଯେଉଁଟା ବି ଯାହା ବି ଡକୁମେଣ୍ଟସ୍, ବହୁତ ଏମିତି କେସ୍ ହେଇଯାଉଛି, ଯେଉଁମାନେ କି ଆଉ ବାପା ମା' ମଧ୍ୟ ପାଠ ପଢ଼ିନଥିବେ, ପୁଅ ବାହାରେ ପଢ଼ୁଥିବ, ଆଉ ଗୋଟିଏ ରିସେଣ୍ଟଲି କେଉଁ ଗୋଟିଏ ଡକୁମେଣ୍ଟଟା ଦରକାର ପଡ଼ିବ, ତ ସେମାନେ ଫଟୋ ଉଠାଇକି ପଠାଇବା ପାଇଁ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁ ସେଇ ବାପା ମା', ସେଇ ଭାଇ ଭଉଣୀମାନଙ୍କୁ ମୁଁ କହୁଛି କି ଏମିତି ଭାବରେ କରିବେ। ଓକେ, କ୍ୟାମେରାକୁ ଆସିବେ। ଆସିଲା ପରେ ଆପଣ ଯାହା ଦରକାର ଏମିତି କ୍ୟାମେରାକୁ ଆଉ କ'ଣ କରିବେ? ଅନ୍ କରିଦେବେ। ତାପରେ ଏଇଟାକୁ ମୁଁ କ୍ୟାମେରା ମଝିରେ ଦେଖନ୍ତୁ, ଏଇଠି ଯେଉଁଟା ହ୍ୱାଇଟ୍ ଗୋଲଟା ଅଛି, ତ ଏଇଠି ମୁଁ ଏମିତି କ୍ଲିକ୍ କରିଦେଉଛି। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇ ଫଟୋଟା କ'ଣ ହେଲା? ଆଉ ଏଇଠି ସେଭ୍ ହେଇଗଲା। ତାପରେ ସେଣ୍ଡ କେମିତି କରିବେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି, ଏଇଠି ଏମିତି କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଇଏ ସେଣ୍ଡ ହେଇଗଲା। ଓକେ, ତ ସାଙ୍ଗମାନେ, ଏମିତି କ'ଣ କରିବେ ନା ଏମିତି ଆପଣମାନେ ମଧ୍ୟ ଆଉ କରିପାରିବେ। ଓକେ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ।